ନାବାଳିକାକୁ ଅପହରଣ ଅଭିଯୋଗରେ ଉତ୍ତେଜନା। ଅନୈତିକ କାର୍ଯ୍ୟକଳାପ କରିବା ପାଇଁ କଟକର ସଦର ଥାନା ଉଷୁମାରେ ଥିବା ଏକ ଆଶ୍ରମ ମଧ୍ୟରୁ ନାବାଳିକାକୁ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅନେକ ଲୋକ ଆଶ୍ରମ ଘେରାଉ କରିଥିଲେ। ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା ପାଇଁ ପହଞ୍ଚିଥିବା ପୋଲିସକୁ ମଧ୍ୟ ଅଟକ ରଖିଲେ ସ୍ଥାନୀୟବାସୀ। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। ନାବାଳିକାକୁ ଅପହରଣ ଅଭିଯୋଗରେ ଉତ୍ତେଜନା। ଅନୈତିକ କାର୍ଯ୍ୟକଳାପ କରିବା ପାଇଁ କଟକର ସଦର ଥାନା ଉଷୁମାରେ ଥିବା ଏକ ଆଶ୍ରମ ମଧ୍ୟରୁ ନାବାଳିକାକୁ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକମାନେ ଆଶ୍ରମକୁ ଘେରାଉ କରିଥିଲେ। ବର୍ତ୍ତମାନ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖାଦେଇଛି। ଘଟଣାସ୍ଥଳରେ ଲୋକଙ୍କୁ ବୁଝାଇବା ପାଇଁ ପୋଲିସ ମଧ୍ୟ ପହଞ୍ଚିଥିଲା, କିନ୍ତୁ ପୋଲିସକୁ ମଧ୍ୟ ଘେରିଥିଲେ ସ୍ଥାନୀୟ ବାସିନ୍ଦା। ଦୀପେଶ ଅଛନ୍ତି କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ନେବା। ଦୀପେଶ, ଯାହା କୁହାଯାଉଛି ନାବାଳିକାଙ୍କୁ ଅପହରଣ କରାଯାଇଥିଲା ଆଶ୍ରମରୁ, ଏ ଘଟଣାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ସେଠାରେ ପରିସ୍ଥିତି କ'ଣ ରହିଛି ଏବଂ ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, କଟକ ସଦର ଥାନା ଅନ୍ତର୍ଗତ ଆମର ଦକ୍ଷିଣ ଉଷୁମାରେ ସନ୍ଧ୍ୟାବେଳେ ଏ ଘଟଣା ଘଟିଛି। ସନ୍ଧ୍ୟାବେଳେ ଏକ ଆଶ୍ରମରେ ଏକ ନାବାଳିକାକୁ ଦୁଷ୍କର୍ମ କରିବା ଉଦ୍ଦେଶ୍ୟରେ ଅପହରଣ କରିଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଅଭିଯୁକ୍ତକୁ ଧରିବା ପାଇଁ ସଦର ଥାନା ପୋଲିସ ଘଟଣାସ୍ଥଳକୁ ଯାଇଥିଲା। ଏ ଘଟଣାକୁ ନେଇ ଘଟଣାସ୍ଥଳରେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ସେଠି ଏକାଧିକ ପାଖାପାଖି ସହସ୍ରାଧିକ ଲୋକ ଏକାଠି ହେଇଛନ୍ତି ଏବଂ ସେମାନେ ପୋଲିସକୁ ମଧ୍ୟ ଘେରିଛନ୍ତି। କିନ୍ତୁ ତେବେ କେଉଁ ପରିସ୍ଥିତିରେ କିପରି ଭାବରେ କାହିଁକି ଏପରି ଘଟଣା ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ସାମ୍ନାକୁ ଆସିପାରି ନାହିଁ। ହଉଛି ଏଇ ଯୋଉ ଅଭିଯୋଗ ଆସିଛି ତାହା ନିଶ୍ଚିତ ଭାବରେ ସାଂଘାତିକ। ଏ ଘଟଣା ପ୍ରକୃତରେ କଣ ତାହା ମଧ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। ତେବେ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି।
କିନ୍ତୁ ଦୀପେଶ, ସେ ଯୋଉ ନାବାଳିକାଙ୍କୁ ଅପହରଣ କରାଯାଇଥିଲା ସେ ନାବାଳିକାଙ୍କୁ ଉଦ୍ଧାର କରାଗଲାଣି ନା ନାହିଁ?
ଦେଖନ୍ତୁ, ସେ ସମ୍ପର୍କରେ ସବିଶେଷ ସୂଚନା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ। କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି, ଏ ଘଟଣାର କେତେ ସତ୍ୟତା ରହିଛି ଏବଂ ଯଦି ସତ ଘଟଣାଟି ତାହେଲେ ବର୍ତ୍ତମାନ ନାବାଳିକା ଜଣକ କୋଉଠି ଅଛନ୍ତି, ଆଶ୍ରମ ସହିତ ତାଙ୍କର କଣ ସମ୍ପର୍କ ଏବଂ ଅଭିଯୁକ୍ତ ଯିଏ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ସେ ବ୍ୟକ୍ତି ଜଣକ କିଏ, ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ତେବେ ପୋଲିସକୁ ଅଟକ ରଖିଛନ୍ତି ଗ୍ରାମବାସୀ, ମଧ୍ୟମ କୁସୁମାର ଗ୍ରାମବାସିନ୍ଦା ପୋଲିସକୁ ଅଟକ ରଖିଛନ୍ତି ଏବଂ ସେଠି ଯେହେତୁ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶମିତ ହୋଇନାହିଁ, ଅଧିକ ଫୋର୍ସ ମଧ୍ୟ ବର୍ତ୍ତମାନ କମିଶନରେଟ ପୋଲିସ ପଠାଇଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପେଶ ସମସ୍ତ ସୂଚନା ପାଇଁ। ଦୀପେଶ ଥିଲେ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣମାନେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଘଟଣାସ୍ଥଳରେ କିଭଳି ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ବାସିନ୍ଦା ଆଶ୍ରମକୁ ଘେରିବା ସହ ପୋଲିସ ମଧ୍ୟ ବୁଝାସୁଝା କରିବା ପାଇଁ ପହଞ୍ଚିଥିଲା। ପୋଲିସକୁ ମଧ୍ୟ ଅଟକ ରଖିବା ସହ ପୋଲିସକୁ ମଧ୍ୟ ଘେରିଛନ୍ତି ସ୍ଥାନୀୟ ଲୋକମାନେ। ନାବାଳିକାଙ୍କୁ ଅପହରଣ ଅଭିଯୋଗ ଆସୁଛି। ଏ ଅଭିଯୋଗ ଆସୁଛି କି ଅନୈତିକ କାର୍ଯ୍ୟକଳାପ କରିବା ପାଇଁ କଟକର ସଦର ଥାନା ଉଷୁମାରେ ଥିବା ଏକ ଆଶ୍ରମ ମଧ୍ୟରୁ ନାବାଳିକାକୁ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଅନେକ ଲୋକ ଆଶ୍ରମ ଘେରାଉ କରିଥିଲେ। ଘଟଣାସ୍ଥଳରେ ଲୋକଙ୍କୁ ବୁଝାଇବାକୁ ପୋଲିସ ମଧ୍ୟ ପହଞ୍ଚିଥିଲା, କିନ୍ତୁ ପୋଲିସକୁ ମଧ୍ୟ ଅଟକ ରଖିଛନ୍ତି ସ୍ଥାନୀୟବାସୀ।